ଶ୍ରାବଣ ମାସ ପାଇଁ ଚଳଚଞ୍ଚଳ ପାତାଳ ଗଙ୍ଗା। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ହୋଇଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଐତିହାସିକ ପାତାଳ ଗଙ୍ଗା ତୀର୍ଥସ୍ଥଳ।
पीछे वाले, पीछे वाले, मिलके बोलो, हर हर महादेव, हर हर महादेव।
ପାତାଳ ଗଙ୍ଗା ପୀଠଠାରୁ ପାଣି ନେଇ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ବିଭିନ୍ନ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ପୂଜାର୍ଚ୍ଚନା କରିବା ପରେ ଐତିହାସିକ ତୀର୍ଥସ୍ଥଳ ପାତାଳ ଗଙ୍ଗାରୁ ପାଣି ଉଠାଇ ଶିବ ବାବାଙ୍କ ନାମ ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି। ବୋଲବମ୍ ଭକ୍ତଙ୍କର ଶିବଧ୍ୱନିରେ ରାସ୍ତାଘାଟ ପ୍ରକମ୍ପିତ ହେଉଛି। ସେପଟେ କାଉଡ଼ିଆଙ୍କୁ ସେବା ଯୋଗାଇବା ପାଇଁ ପାତାଳ ଗଙ୍ଗାଠାରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଖଡ଼ିଆଳ ଶାଖା ତରଫରୁ ଶ୍ରାବଣ ମାସର ପ୍ରତ୍ୟେକ ରବିବାର ଦିନ ନାମ ସଂକୀର୍ତ୍ତନ କରିବା ସହିତ ମା ଅନ୍ନପୂର୍ଣ୍ଣା ଭୋଗଭଣ୍ଡାର ଦ୍ୱାରା ମାଗଣା ଖାଦ୍ୟ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପାତାଳ ଗଙ୍ଗା ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ।
हर हर महादेव।